କାର୍ଡ଼ଧାରୀଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା, ଚେକ୍ କରନ୍ତୁ ଆପଣଙ୍କ ବାଲାନ୍ସ। ବହୁ ପୂର୍ବରୁ କେନ୍ଦ୍ର ସରକାର ବହୁ ସଂଖ୍ୟକ ଇ ଶ୍ରମ କାର୍ଡ଼ ଯୋଜନା କାର୍ଯ୍ୟକାରୀ କରିଥିଲେ, ଯେଉଁଥିରେ ଦେଶର ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ସାହାଯ୍ୟ କରୁଛି। ଲୋକମାନେ ସକ୍ରିୟ ଭାବେ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଯଦି ଆପଣ ଏହି କାର୍ଡ଼ର ହିତାଧିକାରୀ, ତେବେ ବର୍ତ୍ତମାନ ଆପଣଙ୍କ ପାଇଁ ଖୁସି ଖବର ସାମ୍ନାକୁ ଆସିଛି। ଯଦି କାର୍ଡ଼ ତିଆରି ହୋଇନାହିଁ, ତେବେ ତୁରନ୍ତ ଏହାକୁ ପ୍ରସ୍ତୁତ କରନ୍ତୁ, ମିଳିବ ଅନେକ ଲାଭ। ସରକାର ଏହି ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ଚଳାଇ ଟଙ୍କା ରୋଜଗାର କରାଉଛନ୍ତି। ଏଥିସହିତ ବର୍ତ୍ତମାନ ସରକାର ଇ ଶ୍ରମ କାର୍ଡ଼ଧାରୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରୁଛନ୍ତି, ଯାହାପରେ ଅନେକ ଲୋକ ଲାଭ ପାଇବାକୁ ଯାଉଛନ୍ତି। ଏପରି ପରିସ୍ଥିତିରେ ତୁମର ଟଙ୍କା ରୋଜଗାର କରିବାର ଏକ ବଡ଼ ସୁଯୋଗ ଅଛି। ଯଦି ଆପଣଙ୍କର ଟଙ୍କା ମେସେଜ ଆସିନାହିଁ, ତେବେ ଆପଣ ନିକଟସ୍ଥ ଜନସାଧାରଣ ସୁବିଧା କେନ୍ଦ୍ରକୁ ଯାଇ ଟଙ୍କା ଯାଞ୍ଚ କରିପାରିବେ। ଏଥିପାଇଁ ଆପଣଙ୍କୁ କିଛିଟା ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଏତେ ସଂଖ୍ୟକ ଲୋକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉଛି। ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ସରକାର ବର୍ତ୍ତମାନ ଏକ ଭଣ୍ଡାର ବାକ୍ସ ଖୋଲିଛନ୍ତି, ଯାହାର ଆକାଉଣ୍ଟରେ 2500 ଟଙ୍କା ଜମା କରାଯାଇଛି, ଯେଉଁଥିପାଇଁ ଅନେକ ଲୋକ ଉପକୃତ ହେଉଛନ୍ତି। ଯଦି ଆପଣ ମଧ୍ୟ ଏହି ଯୋଜନାର ଅଂଶ ଅଟନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ନୂଆ ସ୍କିମ୍ କିସ୍ତିରେ ସ୍ଥିତି ଯାଞ୍ଚ କରିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷର ଯତ୍ନ ନେବାକୁ ପଡ଼ିବ। ଚେକ୍ ଟଙ୍କା ପାଇଁ ଆପଣଙ୍କୁ କୌଣସି ସ୍ଥାନକୁ ଠେଲିବା ଆବଶ୍ୟକ ନାହିଁ। ଶ୍ରମ କାର୍ଡ଼ର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଆପଣ ସହଜରେ ଅପଡ଼େଟ୍ ଗୁଡ଼ିକୁ ଜାଣିପାରିବେ। ଏହିପରି ଇ ଶ୍ରମ କାର୍ଡ଼ର ସ୍ଥିତି ଜାଣନ୍ତୁ। ଖାତା ଯାଞ୍ଚ ବିଷୟରେ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣ ସହଜରେ ଇ ଶ୍ରମ କାର୍ଡ଼ ଟଙ୍କା ବିଷୟରେ ସୂଚନା ପାଇପାରିବେ। ଏଥିପାଇଁ ସର୍ବପ୍ରଥମେ ଅଫିସିଆଲ ୱେବସାଇଟ୍ https://eshramgovernment.in ପରିଦର୍ଶନ କରିବା ଆବଶ୍ୟକ। ତେବେ ଇ ଶ୍ରମ କାର୍ଡ଼ ସ୍କିମ୍ କ'ଣ ଜାଣନ୍ତୁ। ଗରିବ ଏବଂ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ସରକାର ଏହି ଯୋଜନା ଚଳାଉଛନ୍ତି। ଏହି ଯୋଜନା ଅଧୀନରେ 2500 ଟଙ୍କା ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉଛି। ଏହା ସହିତ ଲୋକଙ୍କୁ ଏହି ଯୋଜନା ଅଧୀନରେ ଦୁର୍ଘଟଣା ବୀମା ମଧ୍ୟ ଦିଆଯାଏ। ଲକ୍ଷ ଲକ୍ଷ ଲୋକ ଏପର୍ଯ୍ୟନ୍ତ ଏହି ବୀମାର ଲାଭ ପାଇଛନ୍ତି। ଆପଣ ମଧ୍ୟ ଏହି ଯୋଜନାରେ ଯୋଗ ଦେଇ ଏହାର ଲାଭ ଉଠାଇ ପାରିବେ। ସୂଚନା ଅନୁଯାୟୀ, ଇ ଶ୍ରମ କାର୍ଡ଼ ସ୍କିମ୍ ସହିତ ରାଜ୍ୟ ସରକାର ଏବଂ ଦେଶ କେନ୍ଦ୍ର ସରକାର ଅନେକ ସୁବିଧା ଯୋଗାଇ ଦେଉଛନ୍ତି, ଯାହାକୁ ଆପଣ ଆରାମରେ ମଧ୍ୟ ଲାଭ ଉଠାଇ ପାରିବେ। ଆପଣଙ୍କ ପାଖରେ ଏକ ଇ ଶ୍ରମ କାର୍ଡ଼ ଥିବା ଜରୁରୀ। ଯଦି ନାହିଁ, ତେବେ ଏହାକୁ ତୁରନ୍ତ ପ୍ରସ୍ତୁତ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଗୋଟେ ଛୋଟିଆ ଭିଡ଼ିଓଟି। କେମିତି ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ, ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।